ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ। ଆଜି ସାରା ଦେଶରେ ଗୁରୁ ଦିବସ ପାଳନ କରାଯାଉଥିବା ବେଳେ ବୌଦ୍ଧରେ ଆନନ୍ଦୋଲ୍ଲାସର ସହିତ ଗୁରୁ ଦିବସ ପାଳନ ହୋଇଛି। ବୌଦ୍ଧର ଟାଉନ ହଲଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମହାସମାରୋହରେ ପାଳନ କରାଯାଇଛି। ବୌଦ୍ଧ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଗୁରୁ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କନ୍ଧମାଳ ସାଂସଦ ପ୍ରତିନିଧି ଯୁଗଲ କିଶୋର ସାମଲ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ପ୍ରମୁଖ ଯୋଗଦେଇ ପ୍ରାତଃ ସ୍ମରଣୀୟ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସ୍ମୃତିଚାରଣ ସହିତ ଗୁରୁ ବା ଶିକ୍ଷକ ଆମ ସମାଜକୁ କିଭଳି ମାର୍ଗଦର୍ଶନ ଦେଇଥାନ୍ତି ସେ ନେଇ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର 13 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। 2 ଜଣ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଭୁବନେଶ୍ୱର ଯାତ୍ରା କରିଥିବା ବେଳେ ବୌଦ୍ଧରେ 11 ଜଣ କୃତି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଭଳି ଜିଲ୍ଲାରେ ବର୍ତ୍ତମାନ ସମୟରେ ଶିକ୍ଷା ଓ ଶିକ୍ଷକଙ୍କ କର୍ତ୍ତବ୍ୟ ସମ୍ପର୍କରେ ବିଧାୟକ ସରୋଜ କୁମାର ପ୍ରଧାନ ନିଜ ମତ ପ୍ରକାଶ କରିଥିବା ବେଳେ ଶିକ୍ଷା ଓ ଶିକ୍ଷାୟତନର ଅଭାବକୁ ନେଇ ସାଂସଦ ପ୍ରତିନିଧି ଯୁଗଲ ସାମଲ ଉଦ୍ବେଗ ପ୍ରକାଶ କରିଥିଲେ।
ଦେଇଥିଲେ, ଯାହାକି ଆମ ପାଇଁ ତଥା ପିଲାଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ।
ଆଜି ଭଳିଆ ଦିନରେ ଆମକୁ ଯେଉଁ ଆଦର୍ଶ ଶିକ୍ଷକ ଭାବରେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଜଣାଇବୁ ଏବଂ ତତ୍ସହିତ ଆମର ଯେଉଁ ଗୁରୁର ଯେଉଁ ଭୂମିକା ରହିଛି, ତାକୁ ଆମେ ହୃଦୟ କୋଣରୁ ଯଦି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହିତ ଯଦି ଆମେ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛୁ, ତେଣୁ ଏ ଦିଗରେ ଆମେ ନିଶ୍ଚିତ ଭାବରେ ଯତ୍ନବାନ ରହିବୁ।
ତାଙ୍କୁ ମଧ୍ୟ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବଶେଷରେ ମୁଁ ଆଉଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ବାଣୀକୁ ଏଇଠି ବିରାମ ଦେଉଛି।
ଗୋଟେ ପବିତ୍ର ଦିନ ଆଜି ଆମେ ସାରା ଭାରତରେ ଏଇ ଗୁରୁ ଦିବସ ପାଳନ କରୁଛୁ। ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ କରୁଛୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ତଥା ଏଇ ଦେଶର ଜନନାୟକ ଥିଲେ, ଶିକ୍ଷାବିତ୍ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ। ତ ଆମର ଯେଉଁ ଶିକ୍ଷାର ପରମ୍ପରା, ଗୁରୁ ଶିଷ୍ୟର ଯେଉଁ ଆନ୍ତରିକତା, ସେଟା ରକ୍ଷା କରିବାରେ ଯେଉଁଟା ଧୀରେ ଧୀରେ ଲୋପ ପାଇଯାଉଛି ଆମ ସମାଜରେ। ଆମେ ଏଇ ଦିବସ ପାଳନ କରିବା ଦ୍ୱାରା ଆମର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଗୁରୁଙ୍କର ଯେଉଁ ଅଛି କି ଆମ ଛାତ୍ରଛାତ୍ରୀମାନଙ୍କର ଯାହା ଅଛି ଶିକ୍ଷା କ୍ଷେତ୍ରରେ, କେମିତି ଶିକ୍ଷା ଲାଭ କରିବେ, କେମିତି ଗୁରୁକୁ ସମ୍ମାନ ଦେବେ, କେମିତି ଆନ୍ତରିକତା ରହିବ, ଗୋଟେ ଭଲ ମଣିଷ ହେବେ, ସେଥିପାଇଁ ଆମେ ଏହି ପରମ୍ପରା ପାଳନ କରୁଛୁ। ଆମେ ଆଜି ବୌଦ୍ଧ ଜିଲ୍ଲାରେ ଗୁରୁ ଦିବସ ପାଳନ କରିବା ସାଙ୍ଗେ ସାଙ୍ଗେ ଆମର ସରକାର ଯେଉଁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ବ୍ୟବସ୍ଥା କରିଛନ୍ତି, ସେଟା ମଧ୍ୟ ଆଜି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପୁରସ୍କାର କଲୁ। ଏଥିରେ ନିଶ୍ଚିତ ଭାବରେ ଆମର ବୌଦ୍ଧ ଜିଲ୍ଲାର ଶିକ୍ଷାର ବ୍ୟବସ୍ଥା ତଥା ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଅଛି, ସେଥିରେ ଉନ୍ନତି ହେବ ଏବଂ ଗୋଟେ ବିକଶିତ ବୌଦ୍ଧ, ଗୋଟେ ବିକଶିତ ଓଡ଼ିଶା ଗଠନ ହେବାରେ ସହାୟକ ହେବ ବୋଲି ମୁଁ ଅନୁମାନ କରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।